ଆଉ ଉଠୁନୁ, ଗାଡ଼ି ଉପରୁ ସିନା ଉଠିଲେ ମୁଁ ଯିବି। ଯା ପଳା, ଚାଲି ଚାଲି ପଳା ସିଆଡ଼େ। ଆଁ, ଆଉ ମୁଁ ଯିବି ବା। ତୁ ଆମର ଏଠି କାମ ଅଛି, ଆମେ କାମ ସାରିକି ଯିବୁ, ତୁ ତୋର ପଳା।
रब ने बना दी जोड़ी ହାଏ। ଦେଖିଲ ତ କେମିତି ମାନେ କମ୍ବିନେସନ୍ ଦେଖୁଛ ତ? ଝିଅର ହାଇଟ୍ ମାନେ ସ୍କୁଟି ହାଇଟ୍ ଠାରୁ ବି କମ୍। ଆଉ ଟୋକା ଦେଖୁଛ ତ? ଟୋକା ଗୋଟେ ହେଇଛି ବ୍ରହ୍ମ ରାକ୍ଷସ ଭଳି। ଏମିତି ଆକ୍ଚୁଆଲି କହିବା କଥା ନୁହଁ। ଦେଖ, ଏମିତି କାହାକୁ କହିବା କଥା ନୁହଁ। ମୁଁ କହୁଛି, ତମେ ଖାଲି ମୋତେ ସପୋର୍ଟ କର, କିନ୍ତୁ ତାକୁ କହିବନି। କିନ୍ତୁ ହେଲ୍ଦି ଟୋକାଟା ଆଉ ହେଲ୍ଦି କୁହନ୍ତି, ମୁଁ ମ୍ୟାନେଜ୍ କରିବାକୁ କହିଲି ଆଉ।
ତାର ମୋର ବଣ୍ଡିଂ ବହୁତ ଷ୍ଟ୍ରଙ୍ଗ।
ଚହଳ ପକେଇ ଗହଳ ଲଗେଇ ଆଇଲା ଲୋ।
ହ୍ୟାଲୋ, ହାଏ, ନମସ୍କାର ମୋ ଭାଇ ଭଉଣୀ ଆଉ ମୋ ଗର୍ଲ ଫ୍ରେଣ୍ଡସ୍ ମାନେ। ଆଜିର ଟପିକ୍ ହେଉଛି ଭାରି ନିଆରା। ଗୋଟେ 3 ଫୁଟିଆ ଝିଅକୁ ଗରିଲା ଭଳିଆ ପୁଅ, ଦୁଇ ଜଣ ଦୁଇ ଜଣଙ୍କୁ ଲଭ୍ କରାକରି ହେଉଛନ୍ତି। ସେମାନଙ୍କ ଭିତରେ କୁଆଡ଼େ ପୁରା ଟ୍ରୁ ବାଲା ଲଭ୍ ସେମାନେ ଦୁଇ ଜଣ କହୁଛନ୍ତି। କିନ୍ତୁ ଆମକୁ ଲାଗୁଛି ଡାଉଟ୍, ଏଇଟା ସତ ନା ଦୁଇ ଜଣ ଆମକୁ ସେଇ ବାକି ସବୁ ଆମର ବ୍ଲଗରମାନଙ୍କ ଭଳିଆ ଚୁତିଆ ବନାଉଛନ୍ତି। ତମେ ତ ଜାଣିଛ, ଖୋଲା ଖୋଲି ମୋତେ ଭାରି ଭଲ ଲାଗେ। ମାନେ ଯିଏ ମିଛ କହୁଥିବ ତାର ଚଡ଼ି ଲୁଙ୍ଗି। ମୁଁ ମୋର 40% ଗ୍ୟାରେଣ୍ଟି ଦେଇ କହୁଛି, ତମେ ଏଇ ଏକ୍ସଟ୍ରା ସାଇଜ୍ ଟୋକା ଆଉ ଏ ହାଫ୍ ସାଇଜ୍ ଟୋକିକୁ ନିଶ୍ଚିତ ଭାବରେ ତମ ଇନଷ୍ଟାଗ୍ରାମ ଫିଡ଼୍ରେ ଦେଖିଥିବ। ଏ କିଛି ଦିନ ହେବ ଏମାନେ ଭାରି ଭାଇରାଲ ହେଉଛନ୍ତି ଆଉ ଆମ ୟୁଟ୍ୟୁବର ରୋଷ୍ଟରମାନଙ୍କର ମେନ୍ ଶିକାର ଭାବରେ ପରିଣତ ହେଇଛନ୍ତି। ତ ଜମା ବି ଡେରି ନ କରିକି ଆସ, ଭିଡ଼ିଓଟାକୁ ଷ୍ଟାର୍ଟ କରିଦେବା ଆଉ ତାଙ୍କର କିଛିଟା ରିଲ୍ସ ତମକୁ ଦେଖେଇ ହସେଇବା ଆଉ କ'ଣ।
ଉଠୁନୁ। ଆରେ, ମୋ ପେଣ୍ଡା କଣ ହେଇଗଲାଣି? ଉଠୁନୁ। ଆରେ ଉଠେ।
ମୁଁ ଉଠିବି ନାହିଁ।
ଉଠୁନୁ, ପେଣ୍ଡା କଣ ହେଇଗଲାଣି?
ଆ ପେଣ୍ଡା କାଟୁଛି, ଏଡ଼ ବଡ଼ ପେଣ୍ଡାଟା କାଟୁଛି। ଆଉ କ'ଣ କେତେବେଳୁ ବୋଧେ ବସେଇବନି, ସେଇଥିପାଇଁ କାଟୁଛି। ଆଉ ତାକୁ ତଳକୁ ତ ଓହ୍ଲେଇଲେ ତମକୁ ଏମିତି ଦେଖିବାକୁ ପଡ଼ୁଥିବ। ଏଡ଼େ ଭେଣ୍ଡା ଟୋକାଟା ତ ପେଣ୍ଡା କ'ଣ କାଟୁଛି ବେ? ଏଇଭଳିଆ 10ଟା ଟୋକିଙ୍କୁ ତୁ ଖାଇଦେବୁ, ତୋ ଦେହରେ କିଛି ଫରକ ପଡ଼ିବନି, ତୁ ହେକୁଡ଼ି ବି ମାରିବୁନୁ।
ନା ହେଇକି ପଳେଇ ବିକ୍ରମ ବେତାଳ।
ଛୋଟ ଛୋଟ ଟୋକା ଟୋକି ପାଠ ନ ପଢ଼ି କରୁଛନ୍ତି ଖାଲି ଖେଳ। ବିକ୍ରମ ବେତାଳ, ବିକ୍ରମ ବେତାଳ, ଏଇଆ ଖାଲି କର। ତମକୁ କେତେ ବର୍ଷ ବେ?
ତାର ମୋର ବଣ୍ଡିଂ ବହୁତ ଷ୍ଟ୍ରଙ୍ଗ।
ହ୍ୟାକ୍, ସେଗୁଡ଼ା ପଛ କଥା, ଆଗେ କେତେ ବର୍ଷ କୁହ।
ଆକୁ ସମସ୍ତେ ଦେଖିକି କୁହନ୍ତି କି ଛୋଟ ପିଲା, ଛୋଟ ପିଲା। ନାହିଁ, ସିଏ ମୋ ଠାରୁ 4 ମାସ ବଡ଼, ମୁଁ ସାନ ତା ଚାହିଁ। ତାକୁ 21, ମତେ ବି 21।
ଏବେ ତାହେଲେ 21 ବର୍ଷ। ତାହେଲେ ପାଠ ସାଠ ଜମା ପଢ଼ା ହେଇନି, ଖାଲି ଲଭ୍ କରାହେଇଛି। ଯଦି ଏବେ 21 ବର୍ଷ, ଆଗରୁ ଯେତେବେଳେ ଲଭ୍ କରିଥିବ ଆହୁରି କମ୍ ବୟସ ଥିବ ନା? ଏବେ ଏବେ ଲଭ୍ କରିକି ଆମକୁ ଦେଖେଇ ହେଉଛ ଭ୍ୟୁଜ୍ ପାଇଁ? ବଡ଼ ଟୋକାକୁ ଛୋଟ ଟୋକି, ଲୋକ ଦେଖି ବାଇ ହେଇଯିବେ।
5 ବର୍ଷ ଏବେ ପୁରିଲା ଏଇ ସେପ୍ଟେମ୍ବର 25ରେ।
5 ବର୍ଷ ତଳୁ ଭଲ ପାଇଲଣି। ଅବିକା ଯଦି 21, 5 ବର୍ଷ ତଳେ ହେଇଥିବ 17। ବାପା, ତାହେଲେ ଜମା ପାଠ ସାଠ ବୋଧେ ପଢ଼ା ହେଇନି। ଯଦି ପଢ଼ିଛ, କ'ଣ ସବୁ ତମେ ପଢ଼ିଛ? ମାନେ ତମ ଭବିଷ୍ୟତ କ'ଣ ଦୁଇ ଜଣଙ୍କର? ପାଠ ସାଠ ପଢ଼ିଛୁ ନା ନା ବାପା?
ତା ପାଇଁ ମୁଁ କହିବାକୁ ଗଲେ ତିନି ଥର ବିଷ ଖାଇଛି ତା ପାଇଁ। ଆଜି ପର୍ଯ୍ୟନ୍ତ ବି ଦେଖିବେ ହାତରେ କଟା ଦାଗ। ଦେଖନ୍ତୁ, ହାତରେ କଟା ଦାଗ।
ଶୁଣିଲ ତ ଟୋକାର କ୍ୱାଲିଫିକେସନ୍? ତିନି ଥର ବିଷ ପିଇଛି, ମାନେ ବିଷ ପିଇବାରେ ସେ +3 କରିଛି। ଆଉ ହାତରେ ଦେଖିଲ ତ କେତେ କଟା ଦାଗ? ତାମାନେ କ'ଣ ହାତ କାଟିବାରେ ଟୋକା PhD କରିଛି। ଆଉ ଏତେ ନଲେଜ ଅଛି। ଆଉ ୟୁଟ୍ୟୁବରେ ନିବା ନିବି ବ୍ଲଗର ହେବା ପାଇଁ ଆଉ କ'ଣ କି ଏଇଆ କ୍ୱାଲିଫିକେସନ୍ ଦରକାର। ଏଇ ମାନେ ନିବା ନିବି କେମିତି ଭଲ ପାଇବା, ରୋଡ଼ କଡ଼ର ପ୍ରେମ, ଆଉ କେମିତି ବିଷ ପିଇକି ମରିଯିବି ତୋ ବିନା ଧନ, ମରିଯିବି ତୋ ବିନା, ଏଇଟା କ'ଣ ଜଗନ୍ନାଥଙ୍କ ଗୀତ? ଆଙ୍କ ଅବସ୍ଥା କିନ୍ତୁ ଉଭୟ ଉଭୟଙ୍କ ପ୍ରତି ହୁଏ। ଏଇଟା ହେଲା ୟୁଟ୍ୟୁବରେ ନିବା ନିବି ବ୍ଲଗର ହେବା ପାଇଁ, ମାନେ ଯାହାକୁ ସବୁ ଭୂତ ଲାଗେ, ପ୍ରେତ ଲାଗେ, ଯାହାର ପ୍ରତି 2 ଦିନରେ ଇଏ ଅସୁବିଧା ହେଇଗଲା ଆମ ସାଙ୍ଗରେ, କାହିଁକି ଏମିତି ହେଉଛି, ଏମାନେ ବି ୟୁଟ୍ୟୁବରେ ସେୟା ଷ୍ଟାର୍ଟ କରିସାରିଲେଣି। ପ୍ରତି 2ଟା ଭିଡ଼ିଓ ପରେ ଆଜି ଆମ ବ୍ରେକଅପ୍ ହେଇଯିବ, ଆମେ ବାହା ହେଇପାରୁ, ଆଉ ବାହାଘର ହେଇପାରିବନି, ଏମିତି ଆଙ୍କର ସବୁ ଭିଡ଼ିଓ ପଡ଼ୁଛି ଏବେ ୟୁଟ୍ୟୁବରେ। ପୁରା କ୍ୱାଲିଫାଏଡ଼ ସାର୍ଟିଫାଏଡ଼ ୟୁଟ୍ୟୁବ ନିବା ନିବି ବ୍ଲଗର।
ତମେ ପରିଣତ ହେଇଗଲଣି, ବହୁତ ଜଲ୍ଦି ଶିଖିଲ। ପାଠ ପଢ଼ ନ ପଢ଼, ଏଇ କାମ ତମେ ଶିଖିଗଲ ଜଲ୍ଦି, ଆଉ ପଇସାର ଅଭାବ ହବ ନାହିଁ। ଆଉ ଫ୍ୟୁଚର ବିଷୟରେ କିଛି ଭାବିଛ ନା ନାହିଁ?
ଫ୍ୟୁଚର ପ୍ଲାନ୍, ଆଗକୁ ଭଲ ଜବ୍ଟା ଗୋଟେ ଖୋଜୁଛି। ତାପରେ ଭଲ ଜବ୍ ଗୋଟେ ଲାଇଫରେ ସେଟେଲ୍ ହେଇଗଲେ ଗଲା ସରିଲା। ଆଉ ଯେତେ ଜଲ୍ଦି ସେଟେଲ୍ ହେବି, ମ୍ୟାରେଜ୍ ହବ, ସେତେ ଜଲ୍ଦି ଆପଣମାନେ ବି ଭୋଜି ଖାଇବେ, ମ୍ୟାରେଜକୁ ଆସିବେ।
କିଏ ତମକୁ ଜବ୍ ଦବ? ତମେ ତ ବିଷ ଖାଇବାରେ +3 କରିଛ ଆଉ ହାତ କାଟିବାରେ PhD କରିଛ। ଏଇସବୁ କ୍ୱାଲିଫିକେସନରେ ତମକୁ ଜବ୍ ମିଳିବ? ଯେଉଁ କଥା ତମର, ସେଇ ଫାଲତୁ କଥା ଜମା କୁହନି। ତମେ ଯେଉଁ ଲାଷ୍ଟକୁ କହିଲ ତମେ ଦୁଇ ଜଣ ବାହା ହେବ, ଭୋଜି ଖାଇ, ମାନେ ଆମେ ସବୁ ଭୋଜି ଖାଇବୁ, ସେ କଥା ଭାରି ଖୁସିରେ କହିଲ ଅବଶ୍ୟ। କିନ୍ତୁ ଯେଉଁ ଜବ୍ କରିବା କଥା କହିଲ, ଜମା ଇଚ୍ଛା ନାହିଁ। ସତ କଥା ହେଉଛି, ତମ ଆଇଡ଼ଲ୍ ହେଉଛି ମୁନି ସୌମ୍ୟ ବ୍ଲଗ୍ସ, ଯେଉଁ ପ୍ରିୟା ରାଜ ଅଫିସିଆଲ। ତମେ ଲାଷ୍ଟକୁ ଏମିତି ୟୁଟ୍ୟୁବରେ ଭିଡ଼ିଓ ବନେଇବ ଆଉ ତା ଟାଇଟଲ୍ ରହିବ ଆଜି ହେଇଗଲା ଅଘଟଣ, ନହେଲେ ମୁଁ ଗେଡ଼ି ମୁହଁରେ ଦେଲି ପାଡ଼ି, ମୋ ଜୀବନରେ ଆଇଲା ଆଉ ଗୋଟେ ଟୋକି, ଏଇ ଗେଡ଼ିକୁ କରିବି ସାଇଟ୍। ଏମିତିଆ ସବୁ ଆମ ସାଙ୍ଗରେ କ'ଣ ହେଇଗଲା, ଏମିତି ସବୁ ଟିପିକାଲ ବ୍ଲଗର୍ସ ମାନେ ଯେମିତି ଲେଖନ୍ତି, ଏଇଗୁଡ଼ା ତମେ କରିବ। ଆଉ ଜବ୍ କରିବି, ଫ୍ୟୁଚର, ପାଠ ସାଠ, ଏଇ ଚାକିରି ବାକିରି କଥା ଛାଡ଼। ତମେ ଦୁଇ ଜଣ ରିଲ୍ସ ଉପରେ ଫୋକସ୍ କର। ଭବିଷ୍ୟତ ତମେ ସେଇଥିରେ ହିଁ ଗଢ଼ିବ। ଗୋଟେ ଭଲ ରିଲ୍ସ କରି ଦେଖାଅ ମୋତେ। ଯା ତୋ ବେକରେ ସାବୁନ ମାରେ, କେତେ ମଳି ସେଠି ଜମିଛି। ଆଗେ ଯା ବାପା, ଟିକେ ବେକରେ ସାବୁନ, ତାପରେ ରିଲ୍ସ ବନେଇବୁ। ଆଗକୁ ଗୋଟେ ଆଉ ଗୋଟେ କ'ଣ ରିଲ୍ସ ବନାଟା ଭଲ ଲାଗିଲାନି। ଖାଲି କଳା ରଙ୍ଗ ଚୋରି କରିକି ଆଣିଛୁ କିରେ ଇନ୍ଦ୍ରଧନୁରୁ? ଆରେ ମଜାକ ଉଡ଼ଉନି, ବେକଟା ଦେଖିଲ କେତେ କଳା। ଇଏ ଭଲସେ ଘଷି ଗାଧି, ମାନେ ଘଷି ଘଷି ଘାସି ଗାଧଉନି। କିନ୍ତୁ ଏ ଯେଉଁ ଗୀତଟା ମୁଁ ଶୁଣିଲି, ରଙ୍ଗ ଚୋରେଇ ଆଣିଛୁ ତୁ ଇନ୍ଦ୍ରଧନୁରୁ, ସାତଟା ରଙ୍ଗ ଭିତରୁ ବୋଧେ କଳା ରଙ୍ଗଟା ଆଣିଛି, ମାରିଛି ବେକ ଫେକ ବୋଧେ। ଆଉ ରଙ୍ଗ ଚୋରେଇ ଆଣିଛି। ରିଲ୍ସ ଟିକେ ବାଛି ବାଛି କର ହେଲା। ତମେ କୁହ, ମୁଁ ଗୋଟେ ବହିଟା ଲେଖିବି। ସେ ବହିଟା ନାଁ ତ ତମେ ଥମ୍ବନେଲରେ ମୁଁ ଆଗରୁ ଲେଖିଦେଇଛି, 3 ଫୁଟିଆ ଝିଅକୁ ଗରିଲା ଭଳିଆ ପୁଅ, ବହିର ନାଁଟା ରହିବ। ତମେ ଟିକେ ତମ ଷ୍ଟୋରିଟା କୁହ, କେମିତି କ'ଣ ଲଭ୍ଟା ହେଲା?
ବାସ୍, ସିଏ ମୋତେ ଫାଷ୍ଟ ପ୍ରପୋଜ କରିଥିଲା ଆଉ ସିଏ ତା ଆଡ଼ୁ ମୋତେ ମେସେଜ କରିକି ମୋତେ ପ୍ରପୋଜ କରିଥିଲା। ତା ଆଡ଼ୁ ସେ ଫଲୋ କରିଥିଲା ମୋତେ ସବୁ। ତା ଆଡ଼ୁ ଇନଷ୍ଟାଗ୍ରାମରେ ହିଁ ତାର ମୋର ଦେଖା ହେଇଥିଲା।
ଭାରି ରୋଚକ ଲଭ୍ ଷ୍ଟୋରି। ହଁ, ଆମେ ଏ ବିଷୟରେ କଥା ହେବା। କିନ୍ତୁ ଦେଖ, ଯେଉଁ ପାଠ ପଢ଼ିନି ଯେଉଁ କହୁଛି, ତାଙ୍କର ଏକ୍ଜାମ୍ପଲ୍ ଦେଖ ନା। ଇନଷ୍ଟାଗ୍ରାମ, ଇନଷ୍ଟାଗ୍ରାମ, ଇନଷ୍ଟାଗ୍ରାମ ନା ଷ୍ଟୋପ ମ ଇନଷ୍ଟାଗ୍ରାମ। ଆରେ ଇନଷ୍ଟାଗ୍ରାମ ସେଇଟା। ମୁଁ ଆଙ୍କ ଭିଡ଼ିଓ ଆଜି ଦିନ ସାରା ଦେଖିଛି। ଆରେ ଯେଉଁ ଇଂଲିଶ କହୁଛି ଟୋକା, ଇନଷ୍ଟାଗ୍ରାମ ଫକୁସ୍ କ'ଣ ସେ ଭାଇ ଯେଉଁ ଇଂଲିଶ ସବୁ କହୁଛି, ମୁଣ୍ଡ ଖରାପ ହେଇଯିବ। ଇନଷ୍ଟାଗ୍ରାମ। ହଉ ହଉ, ଆଗକୁ କୁହ, କେମିତି କ'ଣ ଲଭ୍ଟା ଆଗକୁ ଟିକେ କୁହ। ଦେଖ, ଏଇଟା ହେଲା ପ୍ରକୃତ ଏକ୍ଜାମ୍ପଲ୍। ମାନେ ସେଇ ଯେଉଁ ଦେଖିନ ଯେଉଁ ଭିଡ଼ିଓଟା।
तो मुझे बताइए, आपकी वैलेंटाइंस कैसी होनी चाहिए? लड़की होनी चाहिए और जिंदा होनी चाहिए।
ଭାଇ, ବିଲିଭ୍ କର, ତାକୁ ଫଟୋ ମାଗି ଫଟୋ ଦବନି। ଦେଢ଼ ବର୍ଷ କାଳ ତାକୁ ମୁଁ ନା ଭିଡ଼ିଓ କଲ୍ରେ ଦେଖିଛି, ନା ଫଟୋରେ ଦେଖିଛି, ନା କ'ଣ କରୁଛି, ନ ଦେଖି ନ ଶୁଣି।
ଭାରି ଜିଦିଆ ଟୋକା। ଦେଢ଼ ବର୍ଷ କାଳ ସେମିତି ଗପିଛି ଖାଲି ଭଏସଟା ଶୁଣି ଦେଇକି ଝିଅଟାର ବୋଲି। କଥାଟା କ'ଣ କହିଲ? ଇଏ ଭାବିଥିବ ମୋର ଯେମିତିଆ ଚେହେରା, ମୋତେ ଗୋଟେ କିଏ ଆଗୁଆ ପ୍ରପୋଜ କଲା, ସେ ଛକା ବି ହେଇଥିଲେ ମୁଁ ତାକୁ ଭଲ ପାଇବି। ଇଏ ପୁରା ଦେଢ଼ ବର୍ଷ କାଳ ନ ଦେଖି ନ ଶୁଣି ଖାଲି ଭଏସ ଶୁଣିଛି ବୋଧେ, ଝିଅଟାର ଭଏସ। ଆ ହା ହା, ବାବୁ ପୁରା ଦେଢ଼ ବର୍ଷ କାଳ ପୁରା ଲଗେ ରହ ମୁନ୍ନା ଭାଇ ଆଉ ନାଇଁ।
ତାକୁ ମୁଁ ଦେଖା କରିବାକୁ ଗଲି। ଯେତେବେଳେ ଦେଖିଲି ତାକୁ ସାମ୍ନାରେ, ମୁଁ ଜାଣିଲି, ଜାଣିପାରିଲିନି କି ସେ ସିଏ ବୋଲି। ମୁଁ କହିଲି ଗୋଟେ ଛୋଟ ପିଲାଟେ ଯାଉଛି, ସ୍କୁଲ ଫୁଲ ଯାଉଛି, କ'ଣ କରୁଛି, ବେଗ୍ ବି ଗୋଟେ କାନ୍ଧରେ ପକେଇଥାଏ। ତାପରେ ବି ଭଗବାନଙ୍କର ଗୋଟେ ଇଏ ଦେଖ, ଫାଷ୍ଟ ମୁଁ ତାକୁ ଫୋନ୍ କଲି କି କୋଉଠି ନା ମୁଁ ତମ ସାମ୍ନାରେ। ଫାଷ୍ଟ ତାକୁ ଦେଖିକି ମୁଁ କହିଲି, ଏଇ ନା ହଁ, ମୁଁ ଫାଷ୍ଟ ତାକୁ ଦେଖିକି ମୁଁ ସକ୍ ହେଇଗଲି। ତାପରେ ଭାବିଲି,
ମୁଁ ଭାବିଲି 1.5 ବର୍ଷ କାଳ ତ କଥା ହେଇସାରିଲିଣି, ଆଜି ଆଇଛି ଟିକେ କିସ୍ ଫିସ୍ ତ କରିଦିଏ। ଆଉ ବଡ଼ ଟୋକି ହଉ କି ଛୋଟ ଟୋକି ହଉ, ମଜା ତ ଲାଗିବ।
ବହୁତ ପିଲା କମେଣ୍ଟ କରୁଛନ୍ତି, ଭାଇ ମ୍ୟାରେଜ କରିଦେଇଛ, ମ୍ୟାରେଜ କରିଦେଇଛ। ମ୍ୟାରେଜ ହେଇନି।
ଆଉ ମ୍ୟାରେଜ ଯଦି ହେଇନି, ଏ ସିନ୍ଦୁର ଫିନ୍ଦୁର ଲଗେଇ କ'ଣ ଯାତ୍ରା ଚାଲିଛି? ଓ ସରି ସରି ସରି, ଏଇଟା ତ ନିବା ନିବିଙ୍କର ଜନ୍ମଗତ ଅଧିକାର। Keep it, keep it up, continue. ଛୋଟ ହୃଦୟ ଏଇ ଟୋକାର, କାହିଁ ଦେଖିଲେ ତ ଲାଗୁନି ଛୋଟ ହୃଦୟ ବୋଲି। ଆରେ ପୁଅ, ଟିକେ ଢିଲା ସାର୍ଟ ପିନ୍ଧୁନୁ।
क्या क्या कहना कहना क्या चाह रहे हैं भाई आप?
ହୃଦୟ ତୋର ଛୋଟ ନାହିଁ। ଆଉ ଛାଡ଼, ଏମିତି କହିବା କଥା ନୁହଁ। ପିଲାଟା ହେଲ୍ଦି ଅଛି, ମୁଁ ବି ହେଲ୍ଦି, କିନ୍ତୁ ଏବେ କ'ଣ ମୁଁ ଡାଇଟିଂ କରୁଛି, ଝଡ଼ିବାକୁ ଚେଷ୍ଟା କରୁଛି। ତୁ ବି ବାପା କର, ହୃଦୟ ତୋର ଛୋଟ ନୁହଁ। ଗୀତ ସବୁ ତମେ ଭୁଲ ଚୁଜ୍ କରୁଛ ଦୁଇ ଜଣ। ଗୀତ ଏବେ ଠିକ୍ ଚୁଜ୍ କର। ଇନ୍ଦ୍ରଧନୁରୁ ରଙ୍ଗ ଆଣିଛି ଆଉ ସବୁ ଛାଡ଼ ଛାଡ଼।
ମାନେ ଏମିତି ଭଗବାନ କାହାକୁ କାହା ପାଇଁ ଗଢ଼ିଥାନ୍ତି, ଏଇଟା ଗୋଟେ ଲକ୍ଷ୍ୟ ରଖ। କାହାକୁ କାହା ପାଇଁ ଗଢ଼ିଥାନ୍ତି କେହି କହିପାରିବେ।
କିଛି ଅସୁବିଧା ନାହିଁ। ଦୁଇ ଜଣ ଦୁଇ ଜଣ ସାଙ୍ଗରେ ଏମିତି ଖୁସିରେ ରୁହ, ଶାନ୍ତିରେ ରୁହ। ଆଉ ଏଗୁଡ଼ା ମୁଁ ଯାହା ବି ସବୁ କହିଲି, ଯାହା ବି ଭିଡ଼ିଓରେ କଲି, ଏଗୁଡ଼ା ସବୁ ମାନେ ମଜାକ ପାଇଁ ଥିଲା, କମେଡ଼ି ପର୍ପଜ୍ ଥିଲା। ମୋର କିଛି ପର୍ସନାଲ୍ ହେଟ୍ ନାହିଁ ଆଙ୍କୁ, ମାନେ ଏମିତି ଦେଖେଇ ଶିଖେଇ କହିବାର। ଖାଲି ମୋ ଅଡ଼ିଏନ୍ସ ମାନଙ୍କୁ ହସାଇବା ପାଇଁ ମୁଁ ଏ ଭିଡ଼ିଓଟା କଲି। ଆଉ ସେକେଣ୍ଡ କଥା ହେଲା, ଯଦି ଇଏ ଯାହା କହୁଛି, ଏଇ ଦୁଇ ଜଣ ଯାହା କହୁଛନ୍ତି ସତ କଥା, ଏଇ ଦୁଇ ଜଣ 5 ବର୍ଷ ହେଲା ଏକାଠି ଅଛନ୍ତି, ତାହେଲେ ପୁଅଟା, ତାହେଲେ ପିଲାଟା ଭଲ ପିଲାଟା। ମାନେ ସିଏ ଦୁନିଆ କ'ଣ କହିବ ସେ କଥା ନ ଭାବିକି ଝିଅଟାକୁ ଭଲ ପାଉଛି ବୋଲି ଆଜି ଯାଏଁ ତା ସାଙ୍ଗରେ ଅଛି। ଆଉ ତାର ଫଳ ସେ ଏବେ ପାଉଛି କି ଅବିକା ସେ ଓଡ଼ିଶାରେ ଭାଇରାଲ ହେଉଛି, ତାର ଇନଷ୍ଟାଗ୍ରାମ ଭିଡ଼ିଓ ଭାଇରାଲ ହେଉଛି, ୟୁଟ୍ୟୁବରେ ତାର ଲକ୍ଷେ ଲକ୍ଷେ ଭ୍ୟୁ ଯାଉଛି। ତାର ହକ୍ ଏଇଟା, ମାନେ ଭଗବାନ ତାକୁ ତାର ଭଲ କର୍ମର ଫଳ ଦେଇଛନ୍ତି। ଯଦି ସେ ଦୁନିଆକୁ ନ ଡରିକି ଏଇ ଝିଅଟା ସାଙ୍ଗରେ 5 ବର୍ଷ ରହିଲାଣି, ତ ଏବେ ସିଏ ତାର ମାନେ ଫଳଟା ପାଉଛି, ଭଲ ଫଳ ପାଉଛି। ତ କିନ୍ତୁ ଭିଡ଼ିଓଟା ହବ। ଯଦି ତମେ ଆଉ ଥରେ ଡିମାଣ୍ଡ କରିବ ଆଙ୍କର ଆହୁରି ଆଗକୁ କେମିତି ଭିଡ଼ିଓ ହବ, ଆମେ ବି ଆଙ୍କ ଉପରେ ଭିଡ଼ିଓଟା କରିବା, ହେଲା, ଫର୍ କମେଡ଼ି ପର୍ପଜ୍। ତ ଆଜିର ଭିଡ଼ିଓଟା ଯାହାକୁ ଟିକେ ବି ଭଲ ଲାଗିଲା, ସାଙ୍ଗେ ସାଙ୍ଗେ ଲାଇକ୍ କର, ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରି ପକାଅ, କରି ପକାଅ, କରି ପକାଅ। ତମେ ତ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେଉଛ, କିନ୍ତୁ ଯେଉଁମାନେ କରିନ ସାଙ୍ଗେ ସାଙ୍ଗେ କରିଦିଅ। ଜଲ୍ଦି 30,000 କର। 27,000 ହେବାକୁ ଆଉ 200 300 ସବସ୍କ୍ରାଇବର ଅଛି। ଜଲ୍ଦି 27,000 କରି, 30,000 କରି ଲକ୍ଷେ ଲଗେଇ ଦିଅ। କ'ଣ ତୁମକୁ ସବୁବେଳେ କହିବାକୁ ପଡ଼ିବ? ଆଉ ଗୋଟେ କଥା, ସେ ଯେଉଁ କମେଣ୍ଟକୁ ସାଇଡ଼୍ କଲେ ଯେଉଁ ହାଇପ୍ ଆସୁଛି, ଟିକେ ହାଇପ୍ ମାର ତମ ଭାଇକୁ। ତମ ଭାଇକୁ ଟିକେ ହାଇପ୍ ଦରକାର ହେଲା। ତ ଆଜି ଭିଡ଼ିଓକୁ ଆମେ ଏତିକିରେ ଶେଷ କରିବା। ଜୟ ହିନ୍ଦ, ଭାରତ ମାତା କି ଜୟ।
बहिया में कसी के सैया मारेला कच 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 कच। बहिया में कसी के सैया मारेला कच कच कच।